ଦେଖିବାକୁ ପୁରା ମାଂସ ତରକାରୀ ପରି ଏବଂ ଟେଷ୍ଟ ମଧ୍ୟ ପୁରା ମାଂସ ତରକାରୀ ଭଳି। ଆପଣମାନେ ତ ବହୁତ ଥର ପଣସର ତରକାରୀ କରି ଖାଇଥିବେ, କିନ୍ତୁ ଏହି ଷ୍ଟାଇଲରେ ଥରେ ମାତ୍ର ତିଆରି କରି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ପ୍ରଥମେ 250 ଗ୍ରାମର ପଣସ ନେଇଯାଇଛି। ତିନୋଟି ଆଳୁକୁ ଏପରି ସଫା କରି ଦୁଇ ଫାଳ କରି କାଟି ନେଇଛି। ଆମେ ଗୋଟେ ପ୍ରେସର କୁକର୍ ନେଇଯିବା। ସେଥିରେ କାଟିକି ରଖିଥିବା ଆଳୁ ଓ ପଣସକୁ ଦେଇଦେବା। ଆଳୁ ଓ ପଣସ ସିଝିବା ପାଇଁ ଆମେ ଦେଇଦେବା କିଛି ପାଣି। ଭଲ ଭାବରେ ସିଝିବା ପାଇଁ ଦେଇଦେବା ଲୁଣ ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ପ୍ରେସର କୁକରକୁ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠାରେ ଗୋଟିଏ ସିଟି ଆସିଯାଇଛି। ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏହା ଦେଖନ୍ତୁ, ଖୋଲି ନେଇଛି। ଏହାକୁ ଅନ୍ୟ ଏକ ଜାଗାରେ କାଢ଼ି ନେବା। ଏବେ ଏଠାରେ ମୁଁ ଆପଣଙ୍କୁ ପଣସକୁ କାଟିକି ଦେଖାଉଛି। ଏହା ପୁରା କୁକ୍ ହୋଇନାହିଁ, କେବଳ 50% ହିଁ କୁକ୍ ହେଇଛି। ଆମକୁ ଏହାକୁ ଏତିକି ହିଁ କୁକ୍ କରିବାକୁ ଅଛି। ଏବେ ଆମେ ପ୍ରେସର କୁକରରେ ନେଇଯିବା 4ରୁ 5 ଚାମଚ ତେଲ। ସେଥିରେ ଆମେ ପୂର୍ବରୁ ସିଝାଇ ରଖିଥିବା ପଣସ ଓ ଆଳୁକୁ ଦେଇଦେବା ଓ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପଣସ ଏଠାରେ ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି। ଆମେ ଏହାକୁ ଏତିକି ଭାଜିବା। ଏହାକୁ କାଢ଼ି ଅନ୍ୟ ଏକ ଜାଗାକୁ ରଖିଦେବା। ଏବେ ସେହି ତେଲରେ ଦେଇଦେବା 2ଟି ତେଜପତ୍ର। ନେଇଯିବା କିଛି ଖଡ଼ା ମସଲା। ସେଥିପାଇଁ ନେଇଛି କିଛି ଡାଲଚିନି, ଲବଙ୍ଗ, ଅଲେଇଚ ଏବଂ ଗୁଜୁରାତି। ଦେଇଦେବା ହାଫ୍ ଚାମଚ ଜିରା ଓ ଏହାକୁ ଭଲ ଭାବରେ ଭାଜି ନେବା। ଏହା ଭାଜି ହୋଇସାରିଲା ପରେ ଆମେ 3ଟି ବଡ଼ ସାଇଜ୍ର ପିଆଜକୁ ଏହିପରି ବାରିକ କାଟି ଦେଇଦେବା। ଦେଇଦେବା 4ରୁ 5 କୋଲା ରସୁଣ, ଗୋଟା ରସୁଣ। ଏହା ଆମ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆଣିବ। ପିଆଜ ଭଲ ଭାବରେ ସଫ୍ଟ ହେଇଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ପିଆଜକୁ ଆମେ ଏତିକି ହିଁ ଭାଜିବା ଏଠାରେ। ଏବେ ଏଥିରେ ଆମେ ଦେଇଦେବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାର 1 ଚାମଚ ପେଷ୍ଟ। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ, 1.5 ଚାମଚ ଦେଇଦେବା ମିଟ୍ ମସଲା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଶୁଖା ମସଲା ଗୁଡ଼ିକ ନ ପୋଡ଼ିବା ପାଇଁ ସେଥିରେ ଆମେ କିଛି ଦେଇଦେବା ପାଣି ଓ ଏହାକୁ ଭଲ ଭାବରେ ଭାଜି ନେବା। ଏଥିରେ ଆମେ ଦେଇଦେବା 2ଟି ଟମାଟରକୁ କାଟି ଏବଂ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଆମେ କଭର କରି କିଛି ସମୟ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ 2 ମିନିଟ୍ ପରେ ମୁଁ ଢକ୍କନକୁ କାଢ଼ି ନେଇଛି। ଏହା ପୁରାପୁରି ଭଲ ଭାବରେ ସିଝି ନାହିଁ। ଏହାକୁ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ସିଝିବାକୁ ଦେବା। ଏବେ ଏଥିରେ ଆଉ କିଛି ପାଣି ଦେଇଦେବା ଏବଂ ଭଲ ଭାବରେ ମିଶାଇ ପୁଣି ଢକ୍କନକୁ ବନ୍ଦ କରି ଆଉ କିଛି ସମୟ ପର୍ଯ୍ୟନ୍ତ ମସଲାକୁ କଷି ହେବାକୁ ଛାଡ଼ିଦେବା। ଏବେ ଢକ୍କନକୁ ଖୋଲି ନେବା। ଦେଖନ୍ତୁ, ଏଠାରେ ତେଲ ପୁରା ଛାଡ଼ି ଯାଇଛି ମସଲାରୁ, ମସଲା ଭଲ ଭାବରେ କଷି ହୋଇଯାଇଛି। ଏଥିରେ ଆମେ ଫ୍ରାଏ କରି ରଖିଥିବା ପଣସକୁ ଆଳୁକୁ ଦେଇ ଭଲ ଭାବରେ ମସଲା ସହିତ କଷି ନେବା। ମସଲା ସହିତ ପଣସକୁ ଆଳୁକୁ ଭଲ ଭାବରେ କଷି ନେବା। ଏଠାରେ ଦେଖନ୍ତୁ, ପୁରା ଭଲ ଭାବରେ କଷି ହୋଇଯାଇଛି। ଏଥିରେ ଆମେ ଦେଇଦେବା ଗ୍ରେଭି ଅନୁସାରେ ପାଣି। ଲୁଣ ଟିକେ କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ଲୁଣ ଦେଇଦେଲି। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଦେଇଦେବା ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ପ୍ରେସର କୁକରର ଢକ୍କନକୁ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଦେଖନ୍ତୁ, ଏଠାରେ ଗୋଟିଏ ସିଟି ଆସିଯାଇଛି। ଏବେ ଆମେ ଏହାକୁ ଥଣ୍ଡା ହେଲା ପରେ ଖୋଲିବା। ଦେଖନ୍ତୁ, ଏବେ ଏହା ଥଣ୍ଡା ହେଇଯାଇଛି, ଏହାକୁ ଖୋଲି ନେବା। ଦେଖନ୍ତୁ, ତରକାରୀ କେତେ ପୁରା ଲାଜବାବ ଦେଖାଯାଉଛି, ପୁରା ମାଂସ ତରକାରୀ ଭଳିଆ। ଏହାର ଟେଷ୍ଟ ମଧ୍ୟ ବହୁତ ହି ଡେଲିସିୟସ୍ ଲାଗିବ। ଆପଣମାନେ ମଧ୍ୟ ଥରେ ନିଶ୍ଚିତ ଭାବରେ ଏପରି ଭାବରେ ପଣସ ତରକାରୀକୁ ବନେଇକି ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏହାକୁ ଭାତ କିମ୍ବା ରୁଟି ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।